ସମ୍ବଲପୁରରେ ମହାନଦୀ ରିଭର ଫ୍ରଣ୍ଟରେ ଆରମ୍ଭ ହୋଇଛି ପଥ ଉତ୍ସବ। ଏହି ପଥ ଉତ୍ସବରେ ଯୋଗ, Zumba dance, live painting, health checkup ଭଳି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପଥ ଉତ୍ସବକୁ ନେଇ ବେଶ୍ ଖୁସି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣପତି।
ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଆଜି ସମ୍ବଲପୁରଠାରେ ପଥ ଉତ୍ସବ କରାଯାଉଛି। ତେବେ ପଥ ଉତ୍ସବ କାହିଁକି କରାଯାଉଛି, କ'ଣ ପାଇଁ ଏମିତି ଷ୍ଟେପ୍ ନିଆଗଲା, ଆମେ ସିଧାସଳଖ ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି କମିଶନର ସାର୍ ଅଛନ୍ତି। ସାର୍, ଏ ଯେଉଁ ପଥ ଉତ୍ସବ କରାଯାଉଛି, କ'ଣ କାରଣ ରହିଛି? ସାର୍, ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଆଉ କ'ଣ କରାଯାଉଛି?
ୟେସ୍, ଆମର କଲେଜ ଗୁଡ଼ାରୁ, ସ୍କୁଲ ଗୁଡ଼ାରୁ ଯେଉଁ ଟ୍ରୁପ୍ସ ଆସିଛନ୍ତି, ସେମାନେ ଆସିକି ଏଥିରେ ତାଙ୍କର ଲୋକାଲ୍ ଯେଉଁ କଲଚରାଲ ପରଫର୍ମାନ୍ସ ହେଉଛି, ସେଇଟା ମଧ୍ୟ ଏଥିରେ ପରଫର୍ମାନ୍ସ ହେଉଛି। और ଏଥିରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେ ତାଙ୍କର ଯେଉଁ ବି ପୋର୍ଟ୍ରେଟ୍ସ ଅଛି, ସେ ସବୁ ବି ଡିସପ୍ଲେ କରୁଛନ୍ତି।
ଆଉ ଆମର ଏଇ ଯେନ୍ ଆଜି ପଥ ଉତ୍ସବ ହେଲା, ଫାର୍ଷ୍ଟ ତ thanks two ଆମର କମିଶନର SMC, ଦେନ୍ ସବୁ ଲୋକମାନେ ଯିଏ ଭାଗ ନେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଏଇ ପଥ ଉତ୍ସବରେ ଯେନ୍ ଜୁମ୍ବା ହେଲା, ଷ୍ଟେଜ୍ରେ ହେଲା, ମୁଁ ଫାର୍ଷ୍ଟ ଜୁମ୍ବା ଆଟେଣ୍ଡ କଲି, ସେଇଟା ମୋତେ ବହୁତ ଭଲ ଲାଗିଲା। ମୋର ଝିଅ ସାଙ୍ଗେ କଲି, ମୋର ଝିଅ ବି ଏନ୍ଜୟ କଲା। ଆଉ ଯୁବାପିଢ଼ି ଲାଗି ଏଇଟା ହେଲ୍ଥ ତ ଆଜିକାଲି ଗୋଟେ ବହୁତ ମେଜର ପାର୍ଟ ହେଇଗଲାନ। ଆମେ ଯେତେ ବିଜି ବ୍ୟସ୍ତ ଲାଇଫ୍ ଭିତରେ ବି ଆମେ ହେଲ୍ଥକେ ଫାର୍ଷ୍ଟ ପ୍ରାୟୋରିଟି ଦେମା, ତାର ସାଙ୍ଗେ ସାଙ୍ଗେ ଏକ୍ସରସାଇଜ ଆଉ ପ୍ରପର ଡାଏଟ୍ ନେମା ବୋଲି ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛେ।
କେମିତି ଭାବରେ ଆମର ସମ୍ବଲପୁର ସହର ସଫାସୁତୁରା ରହିବ, ଲୋକେ ସ୍ୱାସ୍ଥ୍ୟ ପ୍ରତି କେମିତି ସଚେତନ ରହିପାରିବେ, ସେ ବିଷୟରେ ଯେଉଁ କରାଯାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ସମସ୍ତେ ଆସିକରି ଏଠି ଭାଗ ନେବା କଥା ଏବଂ କିଭଳି ଭାବରେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ। ଯେମିତି ଆପଣ ଦେଖିଥିବେ, ନୂଆଖାଇରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଥିଲେ, ଯେଉଁ କହିଲେ ମନ୍ଦିର ଫାଷ୍ଟ ପ୍ରାୟୋରିଟି, ମନ୍ଦିରରେ ଏମିତି ପ୍ଲାଷ୍ଟିକ୍ ପୁରା ଫ୍ରି ରହିବ। ତ ସେମିତି ସବୁ ଜାଗାରେ ଯଦି ଆମର ସଫାସୁତୁରା ରହିବ, ଆମେ ଗଛ ଲଗାଇବା, ଯେଉଁ ରାସ୍ତାରେ ମଇଳା ଫୋପାଡ଼ିବାନି। ଏବେ ଆପଣ ଏଠି ବ୍ୟାନର ପଛରେ ଲେଖା ହେଇଛି, ଯେଉଁମାନେ ଆମର ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ କେମିତି ପୁରା ନିୟମ ହିସାବରେ ଆମେ ସେଫ୍ଟି ଟାଙ୍କି ହଉ ସଫା କରିବା, ଏସବୁ ଜିନିଷ ଉପରେ ଏଠି ସଚେତନ କରାଯାଉଛି। ନିହାତି ଏଥିରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମର ୱେଲ୍ ସେଣ୍ଟର ମା ମାନେ ଏଇଟା କରିଛନ୍ତି। ବେସିକାଲି ଏଇଟା ପ୍ରୋଜେକ୍ଟ ଅଛି ଆମର ୱେଷ୍ଟ ଟୁ ଆର୍ଟ, ମାନେ ତାଙ୍କ ପାଖରେ ୱେଲ୍ ସେଣ୍ଟରରେ ଯାହା ବି ୱେଷ୍ଟ ପ୍ରଡକ୍ଟ ଆସୁଛି, ସେମାନେ ସେଇଥିରେ ନିଜର ୱେଲ୍ ସେଣ୍ଟର ସେଇଠି ସେମାନେ କେମିତି କାମ କରୁଛନ୍ତି, କିଛିଟା ଘର ସଜେଇବା ଉପକରଣ ବି ସେମାନେ ତିଆରି କରିଛନ୍ତି, ଆପଣମାନେ ଦେଖିପାରିବେ। ୟାର ଉଦ୍ଦେଶ୍ୟ ଏହା ହେଉଛି କି ଆମେ ଆମ ଘରୁ ଯେଉଁ ଅଳିଆ ବାହାରୁଛି, ସେଇଟା ଆମେ ୱେଲ୍ ସେଣ୍ଟରରେ ପ୍ରୋସେସ୍ କରୁଛେ, ଓଦା ଶୁଖିଲା ଅଲଗା ଅଲଗା କରିକି। ସେଇଥିରୁ ଆମେ ପ୍ରୋସେସ୍ କଲା ପରେ କିଛିଟା ଏମିତି ଜିନିଷ ବାହାରୁଛି, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ପୁଣି ଆଉଥରେ ବ୍ୟବହାର ଉପଯୋଗୀ କରିପାରିବା। ଏଇଟା ବେସିକାଲି ତାକୁ ହିଁ ନେଇକି ଗୋଟେ ବାର୍ତ୍ତା କି ଆମେ ଆମ ଘରେ ବି ଏମିତି ଆମେ କିଛି କିଛିଟା ଛୋଟ ମୋଟ ଜିନିଷ ଯେଉଁଟା ଆମେ ଫୋପାଡ଼ି ଦେଉଛେ ଅନୁପଯୋଗୀ ଭାବିକି, ତାକୁ ବି ଆମେ ଘର ସଜେଇବାରେ କିମ୍ବା ଅନ୍ୟାନ୍ୟ କିଛି କାର୍ଯ୍ୟରେ ବ୍ୟବହାର କରିପାରିବା। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଯେମିତି ଶୁଣୁଥିଲେ, ଲୋକଙ୍କୁ ସଚେତନ କରିବାର ମୂଳ କାର୍ଯ୍ୟ ହେଉଛି ପଥ ଉତ୍ସବ। ଏ ପଥ ଉତ୍ସବ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଲୋକ ସଚେତନ ଯଦି ହେବେ, ତାହେଲେ ନିଶ୍ଚିତ ଭାବେ ସମ୍ବଲପୁର ସହର ଆଗକୁ ସମ୍ବଲପୁର ସହର ଅତି ସୁନ୍ଦର ସହର ମଧ୍ୟ ହୋଇପାରିବ। ସମ୍ବଲପୁରର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।